ଆଖି ବୁଜିଲେ ଗଞ୍ଜାମ ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକ। ଗତକାଲି ବିଳମ୍ବିତ ରାତିରେ ଛତ୍ରପୁରର ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛତ୍ରପୁର ବୋରିଗାଁର ଯୁବକ ବାଦଲ ସାହୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଦଲଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ଏସ୍ପିଙ୍କ କହିବା କଥା, ରମ୍ଭା ଥାନାରେ ବାଦଲ ସାହୁ ନାଁରେ ଏକ ଗାଳିଗୁଲଜ ମାମଲା ରୁଜୁ ହୋଇଥିଲା। ଜଣେ ବ୍ୟକ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଏହାର ତଦନ୍ତ ଜାରି ରହିଛି। ପ୍ରକୃତରେ କେଉଁ କାରଣ ପାଇଁ ସେ ଏତେ ବଡ଼ କଠୋର ନିଷ୍ପତ୍ତି ନେଲେ, ତାହାର ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସିଲୁ, ଯଦି ଦେଖିବା, ଗତକାଲି ଏସ୍ପି ଅଫିସ ସମ୍ମୁଖରେ ଯୁବକ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ତାଙ୍କର ମୃତ୍ୟୁ ହୋଇସାରିଛି। ପ୍ରକୃତରେ କାରଣ କ'ଣ, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ, ଏ ବାବଦରେ ଜଣାପଡ଼ୁଛି କି? ପ୍ରକୃତରେ କ'ଣ କେବଳ ପୋଲିସରେ ଏକ ମାମଲା ଥିଲା ତାଙ୍କ ନାଁରେ, ସେଇ ଗୋଟିଏ କାରଣ ନା ଆଉ କିଛି ମଧ୍ୟ କାରଣ ରହିଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯଦି କହିବା ଏକ ଚରମ ପଦକ୍ଷେପ ନେଇଥିଲେ ଯେ ଯୁବକ ଜଣକ, ଯେ ରମ୍ଭା ଥାନା ଅନ୍ତର୍ଗତ ବୋରି ଗାଁର ବାଦଲ ସାହୁ, ସେ ଗତକାଲି ଯେତେବେଳେ ଆତ୍ମହତ୍ୟା ଦେଇଥିଲେ ଏସପି ଅଫିସ ଆଗରେ, ସେ ସେଇ ଗୁରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର, ତାପରେ ଘରୋଇ ହସ୍ପିଟାଲ ଭୁବନେଶ୍ୱର ପଠାଯାଇଥିଲା ଏବଂ ତାଙ୍କୁ ରାତିରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଯଦି କହିବା ଏସପିଙ୍କ କଥା ହେଲା, ଏସପିଙ୍କ କହିବା କଥା ଯେ ପ୍ରତିକ୍ରିୟା ଦଉଥିଲେ ଯେ ଯୁବକଙ୍କ ନାଁରେ ଗ୍ରାମବାସୀ କିଛି ଅଭିଯୋଗ କରୁଥିଲେ ରମ୍ଭା ଥାନାରେ ଏବଂ ହୁମା ଫାଣ୍ଡିରେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଦେଇଥିଲା। କିନ୍ତୁ ଯୁବକଙ୍କ ପରିବାର ଲୋକଙ୍କ, ତାଙ୍କ ଭାଇଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ସେ କହିବା କଥା ଯେ ଆମକୁ ଗତ 12 ବର୍ଷ ଧରି ଆମକୁ ଗାଁରେ ବାସନ୍ଦ କରି ରଖିଛନ୍ତି, ନିଆଁ ପାଣି ବାସନ୍ଦ କରି ରଖିଛନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଏବଂ ଗତ 10-12 ଦିନ ଧରି ଯେତେବେଳେ ଏଇ ଯୋଉ ଯୁବକ ଜଣକ ବାଦଲ ସାହୁ ଯେତେବେଳେ ଗ୍ରାମବାସୀ କିଛି କହୁଥିଲେ କିମ୍ବା ଗ୍ରାମବାସୀ ତାଙ୍କ ନାଁରେ ଆରୋପ ଆଣୁଥିଲେ, ଇଏ ତାଙ୍କ ଥାନାକୁ ନେଇକରି 2-3 ଥର ମଧ୍ୟ ଗ୍ରାମବାସୀଙ୍କ ନାଁରେ ମଧ୍ୟ ଆରୋପ ଆଣିଛନ୍ତି ଏ ଯୁବକ ଜଣକ ଯେ ବାରମ୍ବାର ଏଭଳି ଘଟଣା ଘଟିବା ତ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେବା ଏବଂ ଏଭଳି ସ୍ଥିତିରେ ସେଥିପାଇଁ ସେ ଭାରସାମ୍ୟ ହରାଇ ଏଭଳି ମାନେ ନ୍ୟାୟ ପାଇବା ଆଶାରେ ଯେତେବେଳେ ହୁମା ଫାଣ୍ଡି, ତାପରେ ରମ୍ଭା ଥାନାକୁ, ତାପରେ ଏସପି ପାଖକୁ ଯେତେବେଳେ ଗତକାଲି ଯାଇଥିଲେ, ତାକୁ କେହି ସାକ୍ଷାତ କରିନଥିଲେ କିମ୍ବା ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରିନଥିଲେ କୌଣସି କର୍ତ୍ତୃପକ୍ଷ ପୋଲିସ ପ୍ରଶାସନ ପକ୍ଷରୁ। ତ ସେ ବାଧ୍ୟ ହେଇକି ସେ ତାଙ୍କର ବାଇକ୍ ଯେତେବେଳେ ଯାଇଥିଲେ, ବାଇକରୁ ପେଟ୍ରୋଲ ଆଣିକିରି ନିଜେ ଢାଳି ହୋଇ ଆତ୍ମହତ୍ୟା କରିବା ଏଇ ଗୋଟେ ବଡ ଚରମ ବା ପଦ୍ଧତି ଆପଣେଇଥିଲେ ସେ ଯୁବକ ଜଣକ। ଯଦି କହିବା ସବୁଠାରୁ ବଡ କଥା ହେଲା, ଏସପି ଗୋଟେ ପଟ ଗୋଟେ କଥା କହୁଛନ୍ତି ଏବଂ ପରିବାର ଲୋକ ଗୋଟେ ଅଭିଯୋଗ ଆଣୁଛନ୍ତି। ବାସ୍ତବିକ କୋଉଟା ସତ ତାହା ଗୋଟେ ତଦନ୍ତ ସାପେକ୍ଷ ଏବଂ ଆକୁ ନିରପେକ୍ଷ ଭାବେ ତଦନ୍ତ ହେବା ଆବଶ୍ୟକ ହୋଇପଡୁଛି ରଶ୍ମି ରଞ୍ଜନ। ଅନ୍ୟପଟେ ଯଦି କହିବା ସବୁଠାରୁ ବଡ କଥା ହେଲା ଯେ ଯୁବକ ଜଣକ ଏସପିଙ୍କ ଅଫିସ ସମ୍ମୁଖରେ ଠିଆ ହେଇ ନିଜ ବାଇକରୁ ପେଟ୍ରୋଲ ଆଣିବା, ପୁଣି ଢାଳି ହେଇ ନିଆଁ ଲଗେଇବା, ଏତେ ଗୁଡେ ଘଟଣା ଘଟିଗଲାଣି, କୌଣସି କର୍ତ୍ତୃପକ୍ଷ କିମ୍ବା ସେଠିକାର ପୋଲିସ ପ୍ରଶାସନ ହୁଅନ୍ତୁ ବା ସେଠି ଯୋଉମାନେ ଥିଲେ କାହାରି ନଜର କେମିତି ପଡିପାରିଲା ନାହିଁ, କେହି ବି ଜାଣିପାରିଲେ ନାହିଁ କେମିତି, ତାହା ସବୁଠାରୁ ବଡ କଥା ହଉଛି ରଶ୍ମି ରଞ୍ଜନ।
ତ ପୋଲିସ କିଭଳି ତଦନ୍ତ କରୁଛି ତା ଉପରେ ନଜର ରହିବ। ଗୋଟିଏ ପଟେ ଅଭିଯୋଗ ରହିଛି ଏବଂ ତା ଉପରେ ତଦନ୍ତ କିଭଳି କରୁଛି, ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି କି, ଆତ୍ମାହୁତି ପଛରେ ଆଉ କ'ଣ ସବୁ କାରଣ ରହିଛି, ସେ ବାବଦରେ କିଭଳି ତଦନ୍ତ କରୁଛି ଏବଂ ଏ ବାଚନ୍ଦ କଥା ମଧ୍ୟ ଉଠୁଛି, 12 ବର୍ଷ ଧରି ତାଙ୍କ ପରିବାରକୁ ବାଛନ୍ଦ କରାଯାଇଥିଲା, ଏ ବାବଦରେ ମଧ୍ୟ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ତଦନ୍ତ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ।